ସମ୍ମାନିତ, ଯାହାକୁ ମୁଁ ଯେତେବେଳେ ବି ଅନ୍ୟ ଦଳରେ ଥିଲି ବି, ଯେତେବେଳେ ସିନେମାରେ ବି କାମ କରୁଥିଲି, ଟିଭିରେ ଦେଖେ, ପର୍ଦ୍ଦାରେ ଦେଖେ, ମୋତେ ଗୋଟେ ଯୋଉ ମା ବା ଯୋଉ ସ୍ନେହର ମୁହଁ ବା ସ୍ନେହର ଭଲ ପାଇବା, ସ୍ନେହର ହସ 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 ମୁହଁ ଦେଖେ। ଆଜି ସିଏ ଆମର Honourable Deputy Chief Minister of Odisha Prabhati Parida ଅପା। ତ ମୁଁ ଧନ୍ୟ କି ତାଙ୍କ ସହିତ ମୁଁ ମଞ୍ଚ
ଆମେ ଯୋଉ ଆଶା କରିଥିଲେ ବମ୍ବେରୁ ଜଣେ କଳାକାରଙ୍କୁ ଆଣିବା, ବର୍ଷା ବୋଧେ କାଲିଠୁ ଆଉ ହବନି, ଯାହା ରିପୋର୍ଟ ଅଛି। ତେଣୁ ସଲିମ ସୁଲେମାନ କଳାକାର ଆସିବେ, ଯେ ବାରବାଟୀ ପଡ଼ିଆରେ ସମାରୋହର ଭବ୍ୟ କାର୍ଯ୍ୟକ୍ରମ ହେବ। ଆପଣମାନେ ସମସ୍ତେ ତୁଣ୍ଡ ବାଇଦ ସହସ୍ର କୋଷ ଭଳି ହେଲ୍ପଲାଇନର ଏ ମହୋତ୍ସବରେ ଯିଏ ଆସିବେ କଳାକାର, ତାଙ୍କ କଥା ଆପଣମାନେ
ମଞ୍ଚରେ ଉପସ୍ଥିତ ସତ୍ୟବାଦୀର ବିଧାୟକ ଭାଇ ଓମ ପ୍ରକାଶ ମିଶ୍ର ମହୋଦୟ, ଆରକ୍ଷୀ ଅଧୀକ୍ଷକ ପୁରୀ ବିନୀତ ଅଗ୍ରୱାଲ ମହୋଦୟ, ମଞ୍ଚରେ ଉପସ୍ଥିତ ଏନ୍ଏସିର ଅଧ୍ୟକ୍ଷା ମହୋଦୟ, ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ଏବଂ ଏ ନିମାପଡ଼ା ମହୋତ୍ସବର ସଭାପତି, ସମ୍ପାଦକ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନେତୃତ୍ୱ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ନିମାପଡ଼ା ଅଞ୍ଚଳର ସମସ୍ତ ଗୁରୁଜନ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୁଁ ଆଜି ଏ ଶୁଭ
ସମୃଦ୍ଧି ପଥେ ନିମାପଡ଼ା। ହିମାଳୟଠୁ ଅଧିକ ଉଚ୍ଚ, ଯାହାର ସଂସ୍କୃତି, ପରମ୍ପରା ଏବଂ ଭାଇଚାରାର ପଥ ପ୍ରଶାନ୍ତ ମହାସାଗର ଠାରୁ ଅଧିକ ପ୍ରଶସ୍ତ। ଏ ଅଞ୍ଚଳରେ ଜନ୍ମ ଲାଭ କରିଥିବା ବ୍ୟକ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱ ଏବଂ ଧନ୍ୟ ଧନ୍ୟ ସେ ମହା।